ପରିଚୟ ଟିକେ।
ମୋ ନାଁ ସୁନିତା ପଟ୍ଟନାୟକ।
କ'ଣ କହିବେ, ଆପଣ ଆଜି EOW ଆସିଥିଲେ, କ'ଣ ଅଭିଯୋଗ?
EOW ଆସିବାର କାରଣ ହେଲା ଯେ ଆମେ ଦେଢ଼ ବର୍ଷ ହେଲା ଗୋଟେ କେସ୍ ଦେଇଛୁ। କେସ୍ର କାରଣ ହେଲା ସୁଶାନ୍ତ ନାଗ ଜଣେ ନୂଆପାଟଣାର ଜଣେ ସଦସ୍ୟ, ନୂଆପାଟଣାର ସଦସ୍ୟ, ତାଙ୍କ ସ୍ତ୍ରୀ ହେଲା ଲକ୍ଷ୍ମୀପ୍ରିୟା ବିଶ୍ୱାଳ। ଏଠି ଗୋଟେ ମୁହଁରେ ମୁଖା ପିନ୍ଧିକି ଗୋଟେ ଯେଉଁ ମାନେ ଲୋକ ଯେମିତି ଚୋରି କରନ୍ତି ଲୋକ, ସେ ଏମିତି ଇଏ ଗୋଟେ ଭଦ୍ର ମୁଖା ମହିଳା ଗୋଟେ, ତାଙ୍କ ହଜବେଣ୍ଡ ସୁଶାନ୍ତ ନାଗ ଆସିକିରି କହିଲେ ସବୁ ଲୋକଙ୍କୁ ଆମେ ଏମିତି ଜାଗା ଦେବୁ, ଏମିତି କରିବୁ, ସବୁ କରିବା ନାଁରେ ପଇସା ଠକେଇକିରି କାହାର କୋଟିଏ, କାହାର 50 ଲକ୍ଷ, କାହାର 20 ଲକ୍ଷ, କାହାର 10 ଲକ୍ଷ, 900 ଲୋକଙ୍କର ଏଇଭଳି କରିକିରି ରାତାରାତି ଫେରାର ହେଇଗଲେ। ତାଙ୍କ ସ୍ତ୍ରୀ ଗୋଟେ ଜୁଏଲାରୀ କରିଥିଲେ ନୟାପଲ୍ଲୀରେ, ଜୁଏଲାରୀ ସବୁ ନେଇକିରି ପୁଅକୁ ନେଇକିରି ଏଠୁ ଫେରାର ହେଇଯାଇଛନ୍ତି। ବର୍ତ୍ତମାନ ସୂଚନା ମିଳୁଛି ଯେ ଦେଢ଼ ବର୍ଷ ହେଲା ଆମେ EOW ଅଫିସରେ ଆମେ ଦେଇଥିଲୁ କେସ୍, ଆମେ କିଛି ତାର ତଦନ୍ତ ପାଇଲୁନି। ସିଏ ଆମର ନେଇଛନ୍ତି ଅରିଜିନାଲ ସବୁତକ ଡକୁମେଣ୍ଟସ ସବୁ ନେଇଛନ୍ତି। କହିଲା କ'ଣ ମିଶ୍ର ବାବୁ କହିଲେ ଆମେ ପାତାଳରେ ଥିଲେ ଲୋକଙ୍କୁ କାଢ଼ିଦେବୁ। ବର୍ତ୍ତମାନ ଦେଢ଼ ବର୍ଷ ହେଲା କେସ୍ ନେଇଛନ୍ତି, ଆମର କିଛି ତଦନ୍ତ କଲେନି। ତାର ଆମେ ସୁଶାନ୍ତ ନାଗଙ୍କୁ ଧରାଯାଉ, ଆମେ ଶୁଣୁଛୁ ସେ ଅଛି ଦୁବାଇରେ, ଲୋକ ଯାଇକି ସାକ୍ଷାତ କଲେଣି, ତାର ତଦନ୍ତ କରାଯାଉ।
ଆପଣ କେତେ ଟଙ୍କା ସେଠି ଦେଇଥିଲେ?
50 ଲକ୍ଷ ଟଙ୍କା ଦିଆହେଇଛି ଆମର ଜାଗା ନେବୁ ବୋଲି। ଆମେ ଦେଲୁଣି 4 ବର୍ଷ ହେଲାଣି। ସେ ତ କିଛି ବୁଝିଲେ ନାହିଁ ଏପର୍ଯ୍ୟନ୍ତ।
କହୁଛନ୍ତି EOW ବାଲା?
EOW ବାଲା କହୁଛନ୍ତି ଯେ ଆମେ ମାନେ ତଦନ୍ତ କରୁଛୁ। ତଦନ୍ତ କରିବା ମାନେ କ'ଣ? ଏଇଟା ଗଭର୍ଣ୍ଣମେଣ୍ଟର EOW ଗୋଟେ ସୁନା ପୁଅ, EOW office ଗଭର୍ଣ୍ଣମେଣ୍ଟର ଗୋଟେ ସୁନା ପୁଅ। ଆପଣ କ'ଣ ଏଠି ଲୋକମାନଙ୍କୁ କ'ଣ ତାରେ ଦଉଛନ୍ତି ତଥ୍ୟ?
ମୋ ନାଁ ହେଲା ଅନାମ ପଣ୍ଡା। ଆମେ EOW office ଆଜି ନୁହଁ, ପ୍ରାୟ ହେଇଗଲାଣି 5-6 ଥର ଆସିଲୁଣି। ଆମେ ଆସିଥିଲୁ କ'ଣ, ଯେହେତୁ EOW ଆମ କଥା ଶୁଣୁନି, କିଛି ବୁଝୁନି, ତେଣୁ ବାଧ୍ୟ ବାରମ୍ବାର ଆସୁଛୁ। ଆଉ ଆସୁ ଏଇଥିପାଇଁ ଯେ ନୟାପଲ୍ଲୀ ନୀଳକଣ୍ଠ ନଗରରେ ଗୋଟେ ଅଫିସ୍ ଖୋଲିଥିଲା ଆଦିତ୍ୟ ବିର୍ଲା ମନି ଲିମିଟେଡ଼। ତାର ଓନର ହେଉଛି ସୁଶାନ୍ତ ନାଗ ଆଉ ତାଙ୍କ ମିସେସ୍ ଅଛନ୍ତି ଲକ୍ଷ୍ମୀପ୍ରିୟା ବିଶ୍ୱାଳ, ସେ ମ୍ୟାନେଜିଂ ପାର୍ଟନର। ଦୁଇ ଜଣ। ସେ ଗୋଟେ ସଂସ୍ଥା କଲେଣି 2019ରୁ ସଂସ୍ଥା କଲେଣି। ତାପରେ ସେ ଏଜେଣ୍ଟ ମଧ୍ୟ 8-10 ଜଣ ଏଜେଣ୍ଟ ରଖିକି ଲୋକଙ୍କୁ ଲୋଭ ଦେଖେଇକିରି 5%, 7% ଏମିତି ସବୁ ଦେବୁ ଦେଇକିରି ବହୁତ ଲୋକମାନେ ଟୋଟାଲି 860 ଲୋକ ହେବେ, ଆଉ ଆମାଉଣ୍ଟ ହେଉଛି 140 କୋଟି ଲୋକ। ମୋର ଅଛି 56, 56 ଲକ୍ଷ ଟଙ୍କା ମୋର ଅଛି। ଆଚ୍ଛା, ତାପରେ ସେ 2 ବର୍ଷ ଖଣ୍ଡ ପଇସା ରେଗୁଲାର 5%, 7%, 8%, ଯାହାର ଯେତେ ଅଧିକ ଇନଭେଷ୍ଟ ତାର ଅଧିକ ଇଣ୍ଟରେଷ୍ଟ। ତ ଏମିତି କରି ଚାଲିଲେ। ସେ ଇଣ୍ଟରେଷ୍ଟ କଥା ସେ କହୁନଥିଲେ, କହିଲେ ଆମେ ପ୍ରଫିଟ୍ ସେୟାରିଂ କରୁଛୁ, ଏମିତି ଚାଲିଥିଲା। ତାପରେ ପୁଣି ପୁରୀରେ ଗୋଟେ ରିଅଲ୍ ଇଷ୍ଟେଟ୍ ସଂସ୍ଥା ଖୋଲିଲେ, ସେଠୁ କହିଥିଲେ ଆମେ ଆମର ଯିଏ ଇନଭେଷ୍ଟର ମାନେ ଅଛନ୍ତି ତାଙ୍କୁ ଆମେ ଘର ଦେବୁ। ଚନ୍ଦ୍ରଶେଖରପୁରରେ ଗୋଟେ ସୁନା ଦୋକାନ ଖୋଲିଥିଲେ। ଏମିତି ଲୋକଙ୍କର ଲୋଭ ଦେଖେଇ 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 ମାନେ 150 କୋଟି ଟଙ୍କା ସିଏ କଲେକ୍ସନ୍ କରିନେଲେ ମାର୍କେଟରୁ। ତାପରେ 2023 ଅଗଷ୍ଟ ମାସ ଠାରୁ ସଂସ୍ଥାଟା ଯେମିତି ଗୋଟେ ସ୍ଲୋ ମୁଭମେଣ୍ଟ ହେଲା। ସ୍ଲୋ ମୁଭମେଣ୍ଟ ହେଲା କାରଣ ଲୋକମାନଙ୍କର ଯେଉଁ ପଇସା ଦେବା କଥା ତାଙ୍କୁ ସେ ପଇସା ଦେବାରେ ସ୍ଲୋ କଲେ। ସ୍ଲୋ କଲେ, ଆମେ ସମସ୍ତେ ଯାଇକି ମାଗିଲୁ, ନାଇଁ ଆର ମାସ ନେବ, ଏଇ 15 ଦିନ ପରେ ନେବ, ଏମିତି କରି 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 ଚାଲିଲେ। ଚାଲିଲେ, ଆମେ ଯାଉ ବସୁ ଆସୁ, ବହୁତ ଲୋକ ଆସନ୍ତି, ସବୁ ହତାଶ ହେଇକି ଫେରିକି ଯାଆନ୍ତି। ଆଚ୍ଛା, ଲାଷ୍ଟ ସିଏ ପୁଣି ଗୋଟେ ଡେଟ୍ ଦେଲେ ଯେ ଜାନୁଆରୀ 14ରେ ପଇସା ଦେବେ ବୋଲି, କେତେ 2024। ପୁଣି ସେ ଡେଟ୍ ଫେଲ୍। ପୁଣି ଗୋଟେ ଡେଟ୍ ଦେଲେ ଯେ ଫେବୃଆରୀ 14। ସେ ଯେଉଁଦିନ ଡେଟ୍ ଦେଇଥିଲେ ଫେବୃଆରୀ 14 ଲାଷ୍ଟ ଡେଟ୍, ମୁଁ ପଇସା ଯେମିତି ହେଲେ ଯାହା କରିକି ଦେବି, ସେଇଦିନ ଠିକ୍ ରାତି 10ଟା ବେଳେ ସିଏ ତାଙ୍କ ମିସେସ୍ ତାଙ୍କ ପୁଅକୁ ଧରିକି ସେ ଫେରାର ହେଇଗଲେ। କୁଆଡ଼େ ଗଲେ ଆମେ ତ ସଠିକ୍ ଜାଣିନୁ, ସଠିକ୍ ଜାଣିନୁ। ତାପରେ 2016ରେ ଆମେ କ୍ଲାଏଣ୍ଟ ମାନେ ଆସିଲୁ, ଆସିକି EOW ଅଫିସରେ ପହଞ୍ଚିଲୁ, ତାଙ୍କୁ ଆମେ କେସ୍ଟା ଦେଲୁ। ଦେଲା ପରେ ସିଏ ଆମକୁ ଆଶ୍ୱାସନା ଦେଲେ, ଆପଣମାନେ ଯାଆନ୍ତୁ, ନିର୍ଭର ରୁହନ୍ତୁ, ଆଉ ଆମେ ଆପଣଙ୍କ କଥା ବୁଝିବୁ।
ଲାଗୁଛି ଆପଣ EOW ଆପଣଙ୍କ ପଇସା ଫେରସ୍ତ କରିବେ?
ମାନେ ଭରସା ପାଉନି, ହେଲେ ମଣିଷର ଗୋଟେ ଆଶା କାଳେ ପଇସାଟା ମିଳିଯିବ। ବହୁତ କଷ୍ଟରେ ଆମେ ସବୁ ଦେଇଛୁ।
ଆପଣଙ୍କୁ ସେ କ'ଣ ଲୋଭ ଦେଖେଇକି କରିଥିଲେ?
ଆଉ ଲୋଭ ଦେଖିଥିଲା, ମୁଖ୍ୟ ଜିନିଷ ହେଲା ଇନଭେଷ୍ଟର 5%, 7% ଇନଭେଷ୍ଟର, ମୁଖ୍ୟ ଜିନିଷ ଏଇଟା ଥିଲା।
ଲୋଭଟା ପାଇକି।
ହଁ, ମୋର ଯାଇଛି 56 ଲକ୍ଷ। ଏଟା ଟୋଟାଲି କ୍ଲାଏଣ୍ଟଙ୍କର 140 କୋଟି ଆଉ 860 କ୍ଲାଏଣ୍ଟ ଟୋଟାଲ।
ସୁମନ୍ତ ସ୍ୱାଇଁ, ଉଚ୍ଚ ନ୍ୟାୟାଳୟର ଆଇନଜୀବୀ। ଯେ ଆଜ୍ଞା ଦେଖନ୍ତୁ, ମୋର କ୍ଲାଏଣ୍ଟ ମାନେ ସମସ୍ତେ ହାରାସମେଣ୍ଟ ହେଇଛନ୍ତି। 140 କୋଟି ଟଙ୍କା ତାଙ୍କୁ ଠକ ଠକି ନେଇଛି, ଦୁବାଇରେ ବସିଛି। ଯେ ଆଜ୍ଞା ଏଇଠାରୁ ଲୋକ ଯାଇ ଦୁବାଇରେ ଭେଟିକି ଆସୁଛନ୍ତି, କିନ୍ତୁ EOW ପହଞ୍ଚିବାରେ ସମର୍ଥ ହେଇପାରୁନାହିଁ।
ଏଇ ଘଟଣାଟି ସମ୍ପୂର୍ଣ୍ଣ ଏକ ବର୍ଷ ବିତି ଯାଇଥିଲେ ମଧ୍ୟ EOW ପାଖରେ 140 କୋଟିର ତ ବର୍ତ୍ତମାନ ଯେଉଁମାନେ ଠକ ତ ସେମାନଙ୍କର ପତା ପାଉନାହିଁ EOW। ଯେ ଆଜ୍ଞା ଗୁଇନ୍ଦା ବିଭାଗ ତ ପୋଲିସ ବିଭାଗ, IT ବିଭାଗ ତ ବିଭିନ୍ନ ବିଭାଗ ଜରିଆରେ EOW ଚାହିଁଲେ ତ ଅତି ଶୀଘ୍ର ତାଙ୍କ ୱାଇଫ୍ ଯେ ଲକ୍ଷ୍ମୀପ୍ରିୟା ବିଶ୍ୱାଳଙ୍କୁ ଆରେଷ୍ଟ କରିପାରିବ। ତ ଆଜ୍ଞା ଯେତେବେଳେ ଠକ ଯାଇକିରି ଦୁବାଇରେ ବସିଛି ସୁଶାନ୍ତ ନାଗ, ତ ବର୍ତ୍ତମାନ ସୁଦ୍ଧା ସେ ଚେଷ୍ଟା କଲାଣି, ଆମେ EOWରୁ ଯାହା ଖବର ପାଇଲୁ ତ ସେ ସେଠି ଘର କିଣିବା ପାଇଁ ବ୍ୟବସ୍ଥା କଲାଣି। ତ ଓଡ଼ିଶା ଫେରିବା ପାଇଁ, ଇଣ୍ଡିଆ ଆସିବା ପାଇଁ ସେ ବର୍ତ୍ତମାନ ବାଟ କାଟି ସାରିଲାଣି। ସେକେଣ୍ଡ କଥା, ତାର ୱାଇଫ୍ ଲକ୍ଷ୍ମୀପ୍ରିୟା ବିଶ୍ୱାଳକୁ ଇଏ କୋଉଠି ଦୁବାଇ ନେବା ପାଇଁ ମଧ୍ୟ ତାର ବ୍ୟବସ୍ଥା ଚଲାଇଛି। ତେଣୁ ତାଙ୍କର ମ୍ୟାନେଜର ଯିଏ ଯାଇକିରି EOWର ପାଖରେ
ଇଏ ଯାଇ ସାକ୍ଷାତ ହେଲାଣି ଦୁବାଇରେ,
ଅଭିଜିତ ମହାନ୍ତି ଯିଏ ତାଙ୍କର ମ୍ୟାନେଜର, ତ ଅମିତ ମହାନ୍ତି ଯିଏ ଯାଇକିରି EOW ପାଖରେ ପହଞ୍ଚି କିଛି କଥା ନେଇ ତାଙ୍କ ପାଖରେ ଚୋର ପାଖରେ ପହଞ୍ଚି ପୁଣି ରିଟର୍ନ ଆସିଲାଣି, କିନ୍ତୁ ଅମିତ ମହାନ୍ତିକୁ ବର୍ତ୍ତମାନ ସୁଦ୍ଧା ଆରେଷ୍ଟ କରାଯାଉ ନାହିଁ କିମ୍ବା ତା ବିରୁଦ୍ଧରେ କେସ୍ ରୁଜୁ କରାଯାଉ ନାହିଁ।
ଯାଇ ସାକ୍ଷାତ
ଆମେ EOW ଠାରୁ ଯାହା ତଥ୍ୟ ଆଜି ପାଇଲୁ, ତାର ମ୍ୟାନେଜର ହେଉଛି ଏଇ ସବୁ ମାନେ କ'ଣ ଏଇ ସବୁ ମ୍ୟାଟରରେ ମୁଖ୍ୟ ଖଳନାୟକ ମ୍ୟାନେଜର EOW ଆଉ ଥାନା ଆଉ ବର୍ତ୍ତମାନ ସବୁ ଜାଗାକୁ ଯିବା ପାଇଁ ବର୍ତ୍ତମାନ ସେ ତାର ବାଟ ତିଆରି କରିଛି। ତେଣୁ ନିଶ୍ଚିନ୍ତ ରୂପେ ବର୍ଷେ ପରେ ମୋର କ୍ଲାଏଣ୍ଟ ମାନେ 140 କୋଟିର ହାରାସମେଣ୍ଟ ହେଲା ପରେ ଯେତେବେଳେ କିଛି ସୁଫଳ ନ ପାଇଛନ୍ତି, ଆମେ ଆଜି EOW office ସାମ୍ନାରେ ନାରାବାଜି ଦେଇଥିଲୁ। ନାରାବାଜି ଦେଲା ପରେ ଆମ ଭିତରକୁ ଡକାଗଲା। 4 ଜଣ ଅଫିସରଙ୍କ ମାଧ୍ୟମରେ ଆମକୁ EOW ପ୍ରତିଶ୍ରୁତି ଦେଲେ ଯେ ଗୋଟେ ମାସ ସୁଦ୍ଧା ତ ଆପଣମାନେ ଆମଠୁ ଯାହା ଇନକ୍ୱାରି ହେଇଛି ଆମେ ତାହା ରିପୋର୍ଟ ଆପଣଙ୍କୁ ପ୍ରଦାନ କରିବୁ ଆଉ CMକୁ ମଧ୍ୟ ପ୍ରଦାନ କରିବୁ। ତେଣୁ ନିଶ୍ଚିନ୍ତ ରୂପେ ଯଦି ଆଉ ଏଇ ଏକ ମାସ ଭିତରେ କୌଣସି କାର୍ଯ୍ୟ ନ କରନ୍ତି EOW, ତାହେଲେ ଆମେ ନିଶ୍ଚିନ୍ତ ରୂପେ ହାଇକୋର୍ଟର ଦ୍ୱାରସ୍ଥ ହେବୁ, ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରସ୍ଥ ହେବୁ। ନିଶ୍ଚିନ୍ତ ରୂପେ ଚୋରକୁ ଅତି ଶୀଘ୍ର ଗିରଫ କରି ମୋର କ୍ଲାଏଣ୍ଟମାନଙ୍କର ଟଙ୍କା ଫେରସ୍ତ ପାଇବା ପାଇଁ ବ୍ୟବସ୍ଥା କରିବା ପାଇଁ EOW ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ତେଣୁ ଆମେ ଆଜି EOWରୁ ଗୋଟେ ମାସର ସମୟ ସୀମା ପାଇଛୁ। ସେଇ ଗୋଟେ ମାସ ବ୍ୟବଧାନରେ ତାଙ୍କର ଇନକ୍ୱାରିଟିକୁ ଷ୍ଟ୍ରଙ୍ଗ କରିବେ ଆଉ ମୋର କ୍ଲାଏଣ୍ଟମାନଙ୍କୁ ନ୍ୟାୟ ଦେବେ। ଲକ୍ଷ୍ମୀପ୍ରିୟା ବିଶ୍ୱାଳ, ସୁଶାନ୍ତ ନାଗ ଆଉ ଅମିତ ମହାନ୍ତିକୁ ଗିରଫ କରିବା ଦାବିରେ ଆମେ EOWକୁ ମେମୋରାଣ୍ଡମ୍ ଦେଇଛୁ, ଅଭିଯୋଗ କରିଛୁ।
ଅମିତ ମହାନ୍ତି।